ମାଲକାନଗିରି ଜିଲ୍ଲାର ସାର୍କିଟ ହାଉସ୍ ପରିସରରେ ଆଜି ଏସ୍ୟୁଜେର ମାଲକାନଗିରି ଜିଲ୍ଲା ସାଂଗଠନିକ ସଦସ୍ୟଙ୍କ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏସ୍ୟୁଜେ ୟୁନିଟ୍ ରାଜ୍ୟ ସଭାପତି ଅଜୟ କୁମାର ସାହୁଙ୍କ ଆହ୍ୱାନ କ୍ରମେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା, ସୁରକ୍ଷା ଓ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଯିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ 7ଟି ବ୍ଲକ ଓ 2ଟି ପୌର ପରିଷଦର ବହୁ ସଂଖ୍ୟକ କର୍ମଜୀବୀ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ସର୍ବସମ୍ମତିକ୍ରମେ ଜିଲ୍ଲା ସଭାପତି ଭାବେ ମିଲୁ ପଟ୍ଟନାୟକ, ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ପ୍ରଧାନ, ଉପସଭାପତି ଭାବେ ଜୟନ୍ତୀ ଆଡି, ପଞ୍ଚାନନ ଦାସ, ସାଂଗଠନିକ ସମ୍ପାଦକ ହେମନ୍ତ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ସୁରଜ କୁମାର ବେହେରା, ନାରାୟଣ ପଡ଼ିଆରୀ ଓ କୋଷାଧ୍ୟକ୍ଷ ତ୍ରିଲୋଚନ ଦାସଙ୍କ ସହିତ ଜିଲ୍ଲା ସାମ୍ବାଦିକ ସଂଗଠନର ଉପଦେଷ୍ଟା ଭାବେ ରଞ୍ଜିତ କୁମାର ଶାହ ଓ ନୃସିଂହଚରଣ ମହାନ୍ତିଙ୍କୁ ରାଜ୍ୟ ଏସ୍ୟୁଜେ ୟୁନିଟ୍ ରାଜ୍ୟ ସଭାପତି ଅଜୟ କୁମାର ସାହୁ ମନୋନୀତ କରିଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.